ଉତ୍ତରପ୍ରଦେଶରୁ ନିର୍ବାଚନ କୌଣସି ଏକ ସଂରକ୍ଷିତ ଆସନରୁ ଲଢ଼ିବେ ଖଡ଼ଗେ। ଆଗାମୀ 2024 ଲୋକସଭା ନିର୍ବାଚନରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଉତ୍ତରପ୍ରଦେଶରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏନେଇ କଂଗ୍ରେସ ଯୋଜନା ଆରମ୍ଭ କରିଥିବା ଜଣାଯାଇଛି। ଦଳର ଉଚ୍ଚ ନେତୃବର୍ଗଙ୍କ ସୂଚନା ଅନୁଯାୟୀ ଖଡ଼ଗେ ଉତ୍ତରପ୍ରଦେଶର କୌଣସି ଏକ ସଂରକ୍ଷିତ ଆସନ, ବିଶେଷ କରି ଇଟାୱା କିମ୍ବା ବାରାବାଙ୍କୀରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ବହୁଜନ ସମାଜ ପାର୍ଟି ବିଏସ୍ପି ଉତ୍ତରପ୍ରଦେଶର ଦଳିତ ଭୋଟରଙ୍କୁ କରାୟତ୍ତ କରି ରଖୁଥିବା ବେଳେ କଂଗ୍ରେସ ଏହାକୁ ନିଜ ଆଡ଼କୁ ଟାଣିବ। କେବଳ ଖଡ଼ଗେ ନୁହନ୍ତି, କଂଗ୍ରେସର ଅନେକ ବରିଷ୍ଠ ନେତା ଏଥର ଉତ୍ତରପ୍ରଦେଶରୁ ନିର୍ବାଚନ ଲଢ଼ିବାର ସମ୍ଭାବନା ରହିଛି। ଏପରିକି ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଏଥର ପୁନର୍ବାର ଆମେଥି ଆସନରୁ ଲଢ଼ିବେ। ସେହିପରି ପ୍ରିୟଙ୍କା ଭଦ୍ରା ପ୍ରୟାଗରାଜ, ଫୁଲପୁର କିମ୍ବା ବାରାଣସୀରୁ ନିର୍ବାଚନ ଲଢ଼ିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୀକ ଖବର।